ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଜଳଶକ୍ତି ମନ୍ତ୍ରଣାଳୟ ଓ କେନ୍ଦ୍ରୀୟ ଜଳ ଆୟୋଗ ନିକଟରେ ବିଜେଡିର 6 ଦଫା ଦାବି। ପୋଲାଭରମ ପ୍ରକଳ୍ପର ରିଭାଇଜ୍ଡ ଡିଜାଇନ୍ ପାଇଁ ନୂଆରେ ବ୍ୟାକ୍ ୱାଟର ଅନୁଧ୍ୟାନ କରାଯାଉ ବୋଲି ବିଜେଡି କହିଛି। ମାଲକାନଗିରିର ଆଦିବାସୀଙ୍କ ସୁରକ୍ଷା ଓ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉ। ଓଡ଼ିଶା ସରକାରଙ୍କ ସହ ଆଲୋଚନାରେ ପୁନର୍ବାସ ଓ ଥଇଥାନ ଯୋଜନାକୁ ପ୍ରାଥମିକତା ସହ ବୁଡ଼ି ଅଞ୍ଚଳ ନେଇ ପୁନଃ ସମୀକ୍ଷା କରାଯାଉ ବୋଲି କହିଛି ଦଳ। ଏହାସହ ଓଡ଼ିଶା ଉପରେ ପ୍ରତିକୂଳ ପ୍ରଭାବ ଯେଭଳି ନ ପଡ଼ିବ, ସେଥିଲାଗି ପୋଲାଭରମ ପ୍ରକଳ୍ପକୁ ରିଭାଇଜ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ସ୍ପିଲୱେ ଡିସଚାର୍ଜ କ୍ଷମତା ଓ ଜଳଭଣ୍ଡାରର କାର୍ଯ୍ୟକାରିତାର ରୂପରେଖ ପ୍ରସ୍ତୁତ କରିବା ସହ ଓଡ଼ିଶାର ଉପରମୁଣ୍ଡ ନଦୀରେ ବ୍ୟାକୱାଟରର ଆକଳନ ହୋଇଛି କି ନାହିଁ, ତାହା ସ୍ପଷ୍ଟ କରାଯାଉ ବୋଲି ବିଜେଡି ଦାବି ରଖିଛି। ପୋଲାଭରମ ପ୍ରକଳ୍ପ ନିର୍ମାଣ ଶେଷ ହେଲେ ମାଲକାନଗିରିର ବହୁ ଅଞ୍ଚଳ ଜଳମଗ୍ନ ହେବ। ପୂର୍ବରୁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୋଲାଭରମ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲା। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ନେତୃତ୍ୱରେ ପ୍ରତିନିଧିମଣ୍ଡଳ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶା କିପରି ପ୍ରଭାବିତ ହେବ ତାହା ଜଣାଇଛନ୍ତି। ଗତକାଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ନବଲଜିତ କପୁର ଓ କେନ୍ଦ୍ର ଜଙ୍ଗଲ, ଜଳବାୟୁ ଏବଂ ପରିବେଶ ସଚିବ ଲୀନା ନନ୍ଦନଙ୍କୁ ଭେଟି ଦାବିପତ୍ର ଦେଇଥିଲା ବିଜେଡିର ପ୍ରତିନିଧି ମଣ୍ଡଳୀ। ଏହା ପୂର୍ବରୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ଦାବିପତ୍ର ଦେଇଥିଲା ବିଜେଡିର ପ୍ରତିନିଧି ମଣ୍ଡଳୀ।
କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ସିନିୟର ଲିଡର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ଆସନ୍ତୁ କଥା ହେବା। ସାର୍, ଆପଣ ଡେଲିଗେସନ୍ ନେଇକରି ଆସିଥିଲେ ଏବଂ
ଆମେ 7 ଜଣିଆ ଡେଲିଗେସନ୍ ଟିମ୍ ଆସିଥିଲୁ। ମୋଷ୍ଟଲି ତାଙ୍କ ଭିତରେ ଯେଉଁମାନେ ଆମର କୋରାପୁଟ ଆଉ ମାଲକାନଗିରି ରିଜିଅନ୍ର ଲିଡର୍ସ ମାନେ ଆସିଥିଲେ, ଯେଉଁଟା ମାଲକାନଗିରିର ଏବଂ ସେମାନେ ଆଫେକ୍ଟେଡ଼ ଯେଉଁ ଏରିଆ ହେଉଛି ଏବଂ ଯେଉଁ ଆଶଙ୍କିତ ଲୋକମାନେ ଅଛନ୍ତି, ସେ ଆଶଙ୍କା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେମାନେ ଜଣାଇଥିଲେ ମାଲକାନଗିରି ବାସୀ। ଏବଂ ନବୀନଜୀଙ୍କ ନିର୍ଦ୍ଦେଶରେ ପ୍ରଥମ ଗୋଟେ ଟିମ୍ ଅଗଷ୍ଟ 7ରେ ଯାଇଥିଲା ମାଲକାନଗିରି। ବର୍ଷା ହେଉଥାଏ ସେତେବେଳେ, ବର୍ଷା ବିତ୍ପାତ ସହିତ ଏକୁ ସ୍ଥିତିକୁ କାହିଁକିନା ବର୍ଷା ବିତ୍ପାତ ସିଆଡ଼େ 22ର ବର୍ଷା ବିତ୍ପାତ ଦେଖିଛନ୍ତି, ଯାହାକୁ ରୁର୍କି କ୍ୱାଣ୍ଟିଫାଇ କରିଛି, ଏନ୍ଆଇଟି ରାଉରକେଲା, ଏବଂ ସେ ଅବସ୍ଥା ଏମିତି ଏବଂ ତା ସାଙ୍ଗରେ ଯଦି ଫ୍ଲଡ୍ ପୋଲାଭରମର ଯେଉଁ ସ୍ଥିତି ଆଉ ବ୍ୟାକୱାଟର ଏଫେକ୍ଟ ଏ ସଙ୍ଗୀନ କରିଦେବ ଲୋକମାନଙ୍କର ଜୀବନ ଜୀବିକା।
କେତେ ଦୂର ସାଟିସ୍ଫାଏଡ୍ ଆପଣ?
ଆମେ ପୋଲାଭରମ ଯାଇଥିଲୁ ଏବଂ ପୋଲାଭରମରେ 27 ତାରିଖରେ ଯାଇଥିଲୁ ଅଗଷ୍ଟ ମାସରେ। ସେଠି ତାଙ୍କ ଅଥରିଟି, ପୋଲାଭରମ ଅଥରିଟି ଆମକୁ ବୁଲି ଦେଖାଇଲେ, କିନ୍ତୁ ଆମେ ଦେଖିଲୁ ମେନ୍ ଡ୍ୟାମ୍ ପାଇଁ ତାଙ୍କ ପ୍ରବନ୍ଧ ଆରମ୍ଭ ହେଇଗଲାଣି। ତେଣୁ ତାକୁ ବି ଚନ୍ଦ୍ରବାବୁ ନାଇଡୁଜୀ କହିଛନ୍ତି 26ରେ ସରିବ, 27ରେ। ତାଙ୍କର ମନ୍ତ୍ରୀ ଏବେ ଆମର ସସ୍ମିତ ପାତ୍ର ପ୍ରଶ୍ନ ପଚାରିଥିଲେ, ତା ଉତ୍ତରରେ ଦେଇଛନ୍ତି ଯେ 26ରେ ସରିବ। ସୋ ନ୍ୟାଚୁରାଲି ମାଲକାନଗିରିର ଅଧିବାସୀମାନେ ଏବଂ ଓଡ଼ିଶାର ଲୋକମାନେ ଏଥିରେ ଆଶଙ୍କିତ ଯେ ଆମକୁ କ୍ଲାରିଟି ଦେଉନ, ତମେ ସ୍କୋପ୍ର ଡିଜାଇନ୍ ଚେଞ୍ଜ କଲ, 36 ଲାକ୍ସକୁ 50 ଲାକ୍ସ କଲ ଏବଂ ସେଥିପାଇଁ ସିଡବ୍ଲ୍ୟୁସି ଯିଏ ନୋଡାଲ ଏଜେନ୍ସି, ସେ ପୁରା ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ବସିଛି। ଦୁଇଟା ଡବଲ ଷ୍ଟାଣ୍ଡାର୍ଡ଼ ନିଆଯାଉଛି। ଅଲମାଟି ଡ୍ୟାମ୍ର କମ୍ପିଟିସନ୍ ବ୍ୟାକୱାଟର ଗୋଟେ ତାଙ୍କର ଥିଲାବେଳେ ଯେ ଯେଉଁଟା ପ୍ରୋବେବୁଲ୍ ମ୍ୟାକ୍ସିମମ୍ ଫ୍ଲଡ଼କୁ ବେସିସ୍ କରି ଯାହାକୁ କୁହନ୍ତି ପିଏମ୍ଏଫ୍, ଏଠି ତାକୁ ଅଧିକା 50 ଲାକ୍ସର କରି ନେଉଛନ୍ତି। ତେଣୁ
ତ ଏଇ ମିଟିଂ ପରେ କ'ଣ ଆପଣ କେତେ ଦୂର ସାଟିସ୍ଫାଏଡ୍?
ଏ ମିଟିଂରେ ଆମେ ଅନ୍ତତଃ ତାଙ୍କର ଆମେ ତ ନେଇଛୁ, ତାକୁ ଅବତାରଣା କରିଛୁ। ସେମାନେ ତ ଅନେକ ଜାଗାରେ ଟ୍ରାଇବାଲ୍ କମିଶନ ଯିଏ ସେ କହିଛନ୍ତି ଆମେ ନିଶ୍ଚୟ ତାକୁ ଦେଖିବୁ। ଏସ୍ ଟି କମିଶନ, ବିଭିନ୍ନ ଡିପାର୍ଟମେଣ୍ଟ, ଏନଭାୟରମେଣ୍ଟରୁ ଆରମ୍ଭ କରି ସେମାନେ କହିଛନ୍ତି। ଆମେ କହିଲୁ ଯେ ଏନଭାୟରମେଣ୍ଟରେ ଯଦି ସେଇ ମିନିଷ୍ଟ୍ରି ଆପଣଙ୍କର 2011ରେ ଦେଇଥିଲା ଷ୍ଟେ କାମ କରିବା ପାଇଁ, ପୁଣି ତାକୁ କେପ୍ଟ ଇନ୍ ଆବେୟାନ୍ସ କରିକିରି ପ୍ରତିବର୍ଷ ଗଡ଼େଇ ଗଡ଼େଇ ଚାଲିଛନ୍ତି।
ସିଡବ୍ଲ୍ୟୁସି କ'ଣ କହିଲା?
ସିଡବ୍ଲ୍ୟୁସି ଆମକୁ କହିଲା ଯେ ଖାଲି ଆମେ ଡେଲିଭରେସନ୍ ଚାଲିଛି, କିଛି କ୍ଲାରିଟି ଯେ ତାଙ୍କର, ଆମେ କହିଲୁ କ୍ଲାରିଟି ଆମକୁ ଦିଅ ଯେ କେତେ ସେ ଡିଜାଇନ୍ ଯେଉଁ ଚେଞ୍ଜ ହେଇଛି ତାର ଇମ୍ପାକ୍ଟ କ'ଣ, ବ୍ୟାକୱାଟର ଇମ୍ପାକ୍ଟ କ'ଣ, ୟାକୁ ସେ ଡିଜାଇନ୍ ଅନୁସାରେ କେତେ ତମର ଆସେସମେଣ୍ଟ କରାହେଇଛି ନା ନାହିଁ ଏବଂ ଫ୍ଲଡ଼୍ ଏବଂ ଯେଉଁ ବର୍ଷା ହେଉଛି ତା ଜନିତ ସ୍ଥିତି କ'ଣ ହେବ। ସେମାନେ କହିଲେ ଯେ ଆମେ ତାକୁ ଡେଲିଭରେସନ୍ କରୁଛୁ।
ଆପଣଙ୍କର ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା ଯେ କାମ ବନ୍ଦ କରାଯାଉ, ସେ ବିଷୟରେ କିଛି କୌଣସି ପ୍ରତିଶ୍ରୁତି କେହି ଦେଇଛନ୍ତି?
ନାଇଁ, ଆମର ଜଳ ସମ୍ପଦ ମନ୍ତ୍ରୀ ଯିଏ ଆମର ଜଳଶକ୍ତି ସିଆର୍ ପାଟିଲ, ସେ କହିଛନ୍ତି ଯେ ଆମେ ତୁରନ୍ତ ଏକୁ ଆମେ ଚେଷ୍ଟା କରୁଛୁ ଆଡ୍ରେସ୍ କରିବା ପାଇଁ। ତେଣୁ ଆମେ ସେ ଦାବି କରୁଛୁ ଯେ ଯେତେବେଳେ ବି କ୍ଲାରିଟି ନ ଆସିବା ଯାଏଁ ଏ କାମକୁ ସ୍ଥଗିତ କରାଯାଉ।
ରାଜ୍ୟ ସରକାରଙ୍କୁ ଯେଉଁ ଅସହଯୋଗ ରହିଛି, ଏଟାର କାରଣ କ'ଣ, ଡବଲ ଇଞ୍ଜିନ୍ ସରକାର ରହିକି?
ଡବଲ ଇଞ୍ଜିନ୍ କାହିଁକି, ଟ୍ରିପଲ୍ ଇଞ୍ଜିନ୍। କାହିଁକିନା ଆନ୍ଧ୍ର ସାଙ୍ଗରେ ଯେତେବେଳେ କଥା ହେବ, ଚନ୍ଦ୍ରବାବୁ ନାଇଡୁ ବି ବିଜେପି ଖେମାରେ ଅଛନ୍ତି। ସୋ ସେମାନେ ତାକୁ ନେବା କଥା, ଏକଦମ ସିରିୟସ୍ ତାକୁ ବସେଇକିରି ନେବା କଥା।
ଆପଣ ସାଟିସ୍ଫାଏଡ୍ ହେଇକି ଓଡ଼ିଶା ଫେରୁଛନ୍ତି ଡେଲିଗେସନ୍ ନେଇକି ନା କିଛି ଡିସାଟିସ୍ଫାକ୍ସନ୍?
ନାଇଁ, ଆମର ତ ଆଡ୍ରେସ୍ କରିବେ ଯଦି ନ କରନ୍ତି, ତାହେଲେ ଜନଗଣଙ୍କର ଯେଉଁ ସ୍ଥିତି ଅଛି, ଯେଉଁ ମାଇଣ୍ଡରେ ଅଛନ୍ତି, ଏଇଟା କେଉଁ ଦଳର କଥା ନୁହେଁ। ବିଜେଡି ଗୋଟେ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ ତାର କାମ କରୁଛି କିମ୍ବା ରେସ୍ପନ୍ସିବଲ୍ ସବୁଠାରୁ ସଂଖ୍ୟାଗରିଷ୍ଠ ଭୋଟ ପାଇଥିବା ଦଳ ହିସାବରେ ମାଲକାନଗିରିବାସୀଙ୍କ ଅନୁରୋଧରେ। ତେଣୁ ଏଥିରେ ଦଳମତ ନିର୍ବିଶେଷରେ ଏଇଟା ଲୋକ ଚାହୁଁଛନ୍ତି ଯେ ଆମ ଆଦିବାସୀମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ମାଲକାନଗିରିବାସୀ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ତେଣୁ ତାକୁ ଯଦି ନ ହୁଏ, ତାହେଲେ ଲୋକ ଯେଉଁ ଏଜିଟେଟେଡ୍ ମୁଡ଼ରେ ଅଛନ୍ତି, ସେମାନେ ତାଙ୍କ ନିଷ୍ପତ୍ତି ନେବେ, ଆନ୍ଦୋଳନ କରିବେ।
କ୍ୟାମେରାମ୍ୟାନ୍ କୈଳାସ ବାରିକ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।